ବ୍ରଜରାଜନଗର ଥାନା ସ୍ଥିତ ଗଣେଶ ନଗର ଠାରେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗର 10 ଜଣିଆ ଟିମ୍ ଏକ ବିଦେଶୀ ନକଲି ମଦ ପ୍ରସ୍ତୁତି ଘରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ନକଲି ମଦ ବୋତଲ, ଠିପି, ଲେବୁଲ ଠାବ କରି ଜବତ କରିବା ସହ ଏକ ପରିବାରର 2 ଭାଇ ସରୋଜ ସଅରା, ଶିବୁ ସଅରାକୁ ଗିରଫ କରିଥିବା ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଗତ 2 ମାସ ଧରି ଏଠାରେ ଏହା ପ୍ରସ୍ତୁତ କରି ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରିବା ସହ ବିଭିନ୍ନ ହୋଟେଲ ଢ଼ାବାକୁ ଯୋଗାଣ କରି ଆସୁଥିଲେ। ଏହି ନକଲି ସାମଗ୍ରୀ ରାୟଗଡ଼ ଓ ଅନ୍ୟାନ୍ୟ ସହରରୁ ଆଣି ଏଠାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କରି ଠିପି ଓ ଲେବୁଲ ଦେଇ ବିକ୍ରି କରୁଥିବା ଜଣାଯାଇଛି। ସମସ୍ତ ସାମଗ୍ରୀ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ସ୍ମୃତିକାନ୍ତ ରାଉତ, ଇନ୍ସପେକ୍ଟର ଅବକାରୀ ଗୁଇନ୍ଦା ସମ୍ବଲପୁରଙ୍କ ନେତୃତ୍ୱରେ ଏହା ଚଢ଼ାଉ ହୋଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।